ଦେଖରେ ମଣିଷ, ଟିକେ ବୁଦ୍ଧି ଶିଖ। ଏହି ଭାଇରାଲ ଭିଡ଼ିଓ ଦେଖିଲେ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ଦୀର୍ଘ ଦିନ ଧରି ଏକ ସାଧାରଣ ଧାରଣା ରହିଛି ଯେ ମଣିଷମାନେ ସ୍ୱାର୍ଥପର। ସମ୍ବଳ, ଶକ୍ତି ଏବଂ ସମ୍ପତ୍ତି ପାଇଁ ମଣିଷ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପଛାଏ ନାହିଁ। ଯଦି ଆମେ ଜଣଙ୍କ ପ୍ରତି ଦୟାଳୁ ଅଛୁ, ତାହେଲେ ସାଧାରଣତଃ ଏହା ପଛରେ ଆମର କୌଣସି ନା କୌଣସି ଉଦ୍ଦେଶ୍ୟ ରହିଛି। ଆମେ ଆମର ଅନ୍ତର୍ନିହିତ ସ୍ୱାର୍ଥ ଏବଂ ବର୍ବରତାକୁ ନିୟନ୍ତ୍ରଣ ଏବଂ ଅତିକ୍ରମ କରିବାରେ ସଫଳ ହେବା ପାଇଁ ଆମ୍ଭମାନଙ୍କୁ ଭଲ ହେବାର ଛଳନା କରିବାକୁ ପଡ଼ୁଛି। ଆଜିକାଲି ଦୁନିଆରେ ମଣିଷ ନିଜ ମାନବିକତା ହରାଇ ପଶୁ ଭଳି ବ୍ୟବହାର କରୁଥିବା ବେଳେ ପଶୁ ମଣିଷକୁ ପ୍ରେମର, ଭରସାର ଏବଂ ବନ୍ଧୁତ୍ୱର ପାଠ ମଧ୍ୟ ପଢ଼ାଇ ପାରୁଛି। ତେବେ ବର୍ତ୍ତମାନ ସେହିଭଳି ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓଟିରେ ଦେଖିବାକୁ ମିଳିଛି କି ରାସ୍ତାରେ ଗୋଟିଏ ପାଉରୁଟି ଖଣ୍ଡକ ପଡ଼ିଛି। ସେହି ପାଉରୁଟିକୁ ଏକ କାଉ ତା ଥଣ୍ଟରେ ଟିକେ ଟିକେ କରି ଖାଉଛି। ଏହି ସମୟରେ ସେହି ପାଉରୁଟିକୁ ଗୋଟିଏ ଛୋଟ ମୂଷାଟିଏ ଦେଖିଛି। ମୂଷାଟି ନିଜ ଭୋକ ସମ୍ଭାଳି ନପାରି ତା ପାଖକୁ ଦୌଡ଼ି ଯାଉଛି, କିନ୍ତୁ କାଉକୁ ଦେଖି ଭୟଭୀତ ହୋଇଯାଉଛି, କାଳେ କାଉ ଖୁମ୍ପି ଦେବ। ତେବେ କିଛି ସମୟ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କଲା, କିନ୍ତୁ ନିରାଶ ହୋଇ ଶେଷରେ ରାସ୍ତାର ସେପଟକୁ ଚାଲିଗଲା। କାଉ ଏହା ଦେଖି ହୁଏତ ତାକୁ ଟିକେ ଦୟା ଲାଗିଲା ଏବଂ ସେ ମୂଷାର ମନ କଥା ବୁଝିପାରି ପାଉଁରୁଟିରୁ ଛୋଟ ଖଣ୍ଡ ନେଇ ରାସ୍ତାର ସେପଟ ପାଖରେ ଥୋଇଦେଇ ଆସିଲା। କାଉ ଗଲା ପରେ ମୂଷା ମଧ୍ୟ ଆରାମ ଏବଂ ନିର୍ଭୟରେ ସେ ପାଉଁରୁଟି ଖଣ୍ଡକୁ ଖାଇବାକୁ ଲାଗିଲା। ତେବେ ଏହି ସ୍ୱାର୍ଥପର ଦୁନିଆରେ ପଶୁପକ୍ଷୀମାନଙ୍କ ମଧ୍ୟରେ ପ୍ରେମ ଏବଂ ବନ୍ଧୁତାର ନିବିଡ଼ ସମ୍ପର୍କ ଦେଖାଯାଇଛି। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ଏହି ଭିଡ଼ିଓଟିରୁ ମଣିଷମାନଙ୍କୁ କିଛି ଶିଖିବା ଉଚିତ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।